Hello foodies, welcome to another vlog. ମୁଁ ରେଣୁକା। ଆଜିର ଟପିକ୍ ହେଉଛି ଗୁଜୁରାଟୀ ଡିଶ୍, ବହୁତ ଫେମସ୍ ଗୋଟେ ଧୋକଲା, ସେଟା ବନେଇଛି। ଦେଖୁଛନ୍ତି କେମିତି ସ୍ପଞ୍ଜି ହେଇଛି, କେମିତି ପ୍ରିପାରେସନ୍ କରିଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଏଠି 2 କପ୍ ମେଜରମେଣ୍ଟ ହିସାବରେ ବେସନ ନେଇଯାଇଛି। ତାକୁ ଆମେ ଭଲ ଭାବରେ ଷ୍ଟ୍ରେନରରେ ଛାଣିଦେବା। ମୁଁ ସେଥିରେ ଲୁଣ ଆଉ ହଳଦୀ ମିଶାଇକି ହିଁ ଚଲେଇଛି ତାକୁ। ଗୋଟେ 2 କପ୍ ହିଁ ନେଇଛି ବେସନ। ହଳଦୀ ଅଳ୍ପ ନେବା, ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବା। ଭଲ ଭାବରେ ଚଲେଇ ନେବା ଆକୁ, ଭଲ ଭାବରେ ଆକୁ ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ଚଲେଇକି ନେଇଗଲେ। ଆକୁ ଏବେ ସାଇଡ଼କୁ ରଖିନେବା। ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ଜାଗାରେ ମୁଁ ଏଠି ସେ ଚଲାଇଥିବା ବେସନକୁ ନେଇଯାଇଛି ବାଉଲରେ। ଚିନି ଏଠି ହାଫ୍ ଟି ସ୍ପୁନ୍ ଖଣ୍ଡେ ପକାଇ, ବେଶୀ ମିଠା ପକାଇବେନି। ମୁଁ ଏଠି ମେଜରମେଣ୍ଟ ହିସାବରେ ପାଣି ଏଠି 1 କପ୍ ଦେଇଛି। ଭଲ ଭାବରେ ଆକୁ ଗୋଳେଇବା, ଯେମିତିକି କିଛି ତା ଦେହରେ ବିଣ୍ଡା ରହିବନି, ସେଇ ହିସାବରେ ଭଲ ଭାବରେ ଗୋଳେଇବା, ମିକ୍ସ କରିବା। କାରଣ ଆଗରୁ ମୁଁ ଲୁଣ ହଳଦୀ ଆଡ଼୍ କରିନେଇଛି, ଆଉ ଲୁଣ ହଳଦୀ ଏବେ ପକାଇବା ଦରକାର ନାହିଁ। ତାପରେ ମୁଁ ଏଠାରେ ଗୋଟେ ଇନୋ ସ୍ୟାଚେଟ୍ ନେଇଯାଇଛି, ପୁରା ଗୋଟେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଫେଣ୍ଟି ଦେବା। ଏବେ ବ୍ୟାଟର ରେଡ଼ି ହେଇଗଲା। ତାପରେ ଆମକୁ ଗୋଟେ କେକ୍ ଟିନ୍ରେ ମୁଁ ନେଇଛି। ଆପଣ ଇଟିଲି ଷ୍ଟାଣ୍ଡରେ ଡାଇରେକ୍ଟ ଇଟିଲି ସେପ୍ରେ ବି କରିପାରିବେ, ଯେଉଁଥିରେ ବି ଆପଣ ଷ୍ଟିମ୍ କରିପାରିବେ। ମୁଁ ଏଠି ଟିକେ ଅଏଲ୍ ଗ୍ରୀସ୍ କରିକି ବ୍ୟାଟରକୁ ଏଥିରେ ପୋର୍ କରିଦେଲି। ଆପଣ ଫେସବୁକ୍ ଦେଖୁଥିଲେ ରେଣୁକା ରଥ ସବସ୍କ୍ରାଇବ୍ ଫଲୋ କରିବେ, ଇନଷ୍ଟାଗ୍ରାମ ଦେଖୁଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ପୋର୍ କରିଦେଲି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ଗୋଟେ କରେଇରେ ଏଠି ଷ୍ଟାଣ୍ଡ ଦେଇକି ପାଣି ଦେଇଦେଇଛି। ଗୋଟେ ଛୋଟ ଗିନା ଉପରେ ଏଟାକୁ ରଖି ଏମିତି କଭର୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ନାଇଫ୍ରେ ଚେକ୍ କରୁଛି, କ୍ଲିନ୍ ଦୁଇ ସାଇଡ଼୍ ଆସୁଛି, ମାନେ ମୋର ଧୋକଲା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି କରେଇରେ ଟିକେ ଅଏଲ୍ ନେଇଯାଇଛି, 1 ସ୍ପୁନ୍ ରାଇ ନେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ରକୁ କାଟିକି ରଖିଥିଲି, ତାକୁ ଏଠି ନେଇଯାଇଛି। ଚିନି ହାଫ୍ ଟି ସ୍ପୁନ୍ ପକାଇବା ଆଉ ଲୁଣ ଟିକେ ପକାଇକି ପାଣି ଦେଇକି ତା'ର ଗୋଟେ ଲିକ୍ୱିଡ଼ ବନେଇବା। ଏବେ ଏଇ ଲିକ୍ୱିଡ଼ଟିକୁ ମୁଁ ଏଠି ଧୋକଲାକୁ ଡିମୋଲ୍ଡ କରିଦେଇଛି, ଥଣ୍ଡା ହେଇ ଆସିଲାଣି। ତାପରେ ଏଠି ମୁଁ ଗାର୍ନିସ୍ କରିନେଉଛି। ତାପରେ ତାକୁ କଟ୍ କରିକି ଆପଣ ଖାଇପାରିବେ, ନହେଲେ କଟ୍ କଲା ପରେ ବି ଉପରେ ଗାର୍ନିସ୍ କରିପାରିବେ। ମୁଁ ଅଳ୍ପ ମଏଷ୍ଟ ବାଲା କରିଛି, ଆପଣ ଚାହିଁଲେ ଆଉ ଅଧିକା ଲିକ୍ୱିଡ଼ ବି କରିପାରିବେ ପାଣି ଦେଇକିରି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। Thanks for watching. Jay Jagannath. Ready ହେଇଗଲା ଆମର ଧୋକଲା। ଦେଖିପାରୁଥିବେ କିଭଳି ଭାବରେ ସ୍ପଞ୍ଜି ହେଇଛି। Thanks for watching. Jay Jagannath.